ବିଜେଡିର ବିକ୍ଷୋଭ ଓ ପ୍ରତିବାଦ ସଭା। କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ଓ ପ୍ରତିବାଦ ସଭା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ତାତିଲେ ମହିଳା। ମହିଳା ସଭାପତି ପ୍ରମିଳା ବଳଙ୍କ ନେତୃତ୍ୱରେ ଶତାଧିକ ବିଜୁ ଜନତା ଦଳର ମହିଳା କର୍ମୀ ଏକ ଶୋଭାଯାତ୍ରାରେ ଆସି କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧିକୁ ବିରୋଧ କରି ସିମୁଳିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସରୋଜିନୀ ମହାପାତ୍ର, 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗୀତାରାଣୀ ଦାସ, ବ୍ଲକ ଅଧ୍ୟକ୍ଷ ଧରିତ୍ରୀ ମହାରଣା, ମାର୍କୁଣା ପଞ୍ଚାୟତର ନାୟବ ସରପଞ୍ଚ ମୀନାକ୍ଷୀ ନାୟକ, ସାବିତ୍ରୀ ବାରିକ, ମମତାରାଣୀ ଦାସ, ପୂର୍ଣ୍ଣିମା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଓ ମଧ୍ୟବିତ୍ତିକ ପରିବାର ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ବିଜୁ ମହିଳା ଜନତା ଦଳର କର୍ମୀମାନେ। ଦୀର୍ଘ ଏକ ବର୍ଷ ହେଲା ଦରଦାମ ବୃଦ୍ଧିକୁ ସହି ସହି ଶେଷରେ ଅତିବ୍ୟସ୍ତ ହୋଇ ଆଜି ଧାରଣାରେ ବସିଛନ୍ତି ଏମାନେ। ତେବେ କେନ୍ଦ୍ର ସରକାର ସାଧାରଣ ଖାଉଟିଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଦରଦାମ କମାଇବା ପାଇଁ ଦାବି କରିଛନ୍ତି ବିଜେଡି ମହିଳା କର୍ମୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏମାନେ।
ନମସ୍କାର, ମୁଁ ବିଜୁ ଜନତା ଦଳର ସିମୁଳିଆ ବ୍ଲକର ମହିଳା ସଭାପତି ପ୍ରମିଳା ବଳ।
ଆଜି କ'ଣ ପାଇଁ ଏଠି ଯୋଉ ଧାରଣା ପ୍ରଦର୍ଶନ?
ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଖାଇବା।
ତାକୁ ଦୃଢ଼ ନିନ୍ଦା କରୁଛି। ସେ ଦର ବୃଦ୍ଧି ବନ୍ଦ କରନ୍ତୁ। ସେ ଯେଉଁ ଗରିବ ମାରଣା ନୀତି ଆପଣେଇଛନ୍ତି, ତାହା ବନ୍ଦ କରନ୍ତୁ। ଆଜି ସିଧାସଳଖ ଗୋଟିଏ ମାଆର ରୋଷେଇ ଘର ଉପରେ ଆଜି ବାଧା ହେଇଛି।